ନମସ୍କାର, ଆର୍ଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜନଜାତି ଗୌରବ ଦିବସ ପାଳନ ହେବ ଆସନ୍ତାକାଲି 15 ତାରିଖକୁ। ଧୈର୍ଯ୍ୟ ଆବା ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀକୁ ସାରା ଦେଶରେ ଜନଜାତି ଗୌରବ ଦିବସ ଭାବରେ ପାଳିତ କରାଯିବ। ଜିଲ୍ଲାର ସର୍ବାଙ୍ଗୀନ ବିକାଶ ନିମନ୍ତେ ଜନଜାତି ବହୁଳ ଅଞ୍ଚଳରେ ଆସନ୍ତା 15ରୁ 26 ତାରିଖ ଯାଏ ସଚେତନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ପାରୁଲ ପଟୱାରୀ। ଏହି ଦିବସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସରେ ସିଧାସଳଖ ଭାବରେ ଯୋଗଦେବେ ଏବଂ ସମ୍ବୋଧିତ କରିବେ ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଗୁଣପୁର ଉପଖଣ୍ଡର ତହସିଲ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ଦେଶର ସାତଟି ଆଦର୍ଶ ଗ୍ରାମ ଘୋଷଣା କରିବେ। ସେଇଥିରୁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ସକଟା ଗ୍ରାମରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିବେ। ଏଥିସହିତ ଜିଲ୍ଲାର 1611ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯିବା ସହିତ 633 ଜଣ ହିତାଧିକାରୀ ଗୃହ ପ୍ରବେଶ କରିବେ ଓ 128 ଜଣଙ୍କୁ ପ୍ରଥମ କିସ୍ତି ଦିଆଯିବ। ପ୍ରଧାନମନ୍ତ୍ରୀ ଜନମନ ପରିଯୋଜନାରେ ପଟ୍ଟା ବଣ୍ଟନ କରାଯିବ। ଜିଲ୍ଲାର ଜନଜାତିମାନଙ୍କର ବିକାଶ ନିମନ୍ତେ 5 ବର୍ଷ ଧରି ସଚେତନ କାର୍ଯ୍ୟକ୍ରମ ଚାଲୁଥିବା ବୋଲି ଜିଲ୍ଲାପାଳ କହିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ନିହାରଞ୍ଜନ କଅଁର, ଉପଜିଲ୍ଲାପାଳ ତଥା ପ୍ରକଳ୍ପ ପ୍ରଶାସିକା କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଭୂଷଣ ବିଶ୍ୱାଳ ଯୋଗଦାନ କରିଥିଲେ।